ଓଡ଼ିଶାବାସୀଙ୍କୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ଯେଉଁ ଦୀପାବଳି ଉତ୍ସବ ହେଉଛି, ଏଟାକୁ ଉତ୍ସବରେ ଏବେ ମୁଁ ପରିଣତ କରିଦେଇଛି, because ଏଇଟା 15 ବର୍ଷ ହେଲାଣି ମୁଁ କରିଆସୁଛି। ମଝିରେ କୋଭିଡ଼ ପାଇଁ ଖାଲି ବନ୍ଦ ଥିଲା। କିନ୍ତୁ ଏଇ ଯେଉଁ ଛୁଆମାନଙ୍କର ଉତ୍ସାହ ଅଛି, ଯେଉଁ ତାଙ୍କର ଏକ୍ସପେକ୍ଟେସନଟା ଥାଏ ସବୁବେଳେ ଦୀପାବଳିରେ ଦିଦି ଆସିବେ ଆମ ପାଖକୁ, କିଛି ଓଲିଉଡ଼ ଷ୍ଟାର ମାନେ ବି ଆସିବେ ଯେ ଆମକୁ ଏଣ୍ଟରଟେନ୍ କରିବେ, ସେଇଟାକୁ ଆଖି ଆଗରେ ସବୁବେଳେ ରଖିକି ଗୋଟେ ବର୍ଷ ପୂର୍ବରୁ ମୁଁ ନିଜକୁ ପ୍ରିପେୟାର କରିଥାଏ କେମିତି ସ୍କୁଲରେ ଯାଇକି ଗୋଟେ ଭଲ ଫଙ୍କସନ୍ ହେବ। ଆଜି ମୋ ଦେହ ବି ମଧ୍ୟ ବହୁତ ଖରାପ ଅଛି, କିନ୍ତୁ ଏ ଛୁଆମାନଙ୍କୁ ଦେଖି ମୋ ଦେହ ଭଲ ବି ହେଇଗଲାଣି, ମେଡ଼ିସିନର ଦରକାର ପଡ଼ୁନି। ତ ଏଇଟା ସ୍କୁଲ ନୁହଁ, ଏଇଟା ଗୋଟେ ହୋମ୍ ମୋର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଗୋଟେ ପରିବାର, ଛୁଆମାନେ ମୋର ପରିବାର, ଭାଇ ଭଉଣୀମାନେ। ତ ଏଇ ନିଆରା ଢଙ୍ଗରେ ଯେଉଁ ଦୀପାବଳି ପାଳିବାର ମାନେ ଅର୍ଥ ହେଉଛି ପରିବାର ସହିତ ଗୋଟେ ପରିବାର। ତ ୟାଙ୍କର ଯେଉଁ ଆଶା ଆଉ ଭରସା ମୋ ଉପରେ ଅଛି, ସେ ଭରସାକୁ ମୁଁ କେବେ ଭାଙ୍ଗିବାକୁ ଚାହେଁନି। ସବୁ ବର୍ଷ ଭଗବାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କ ଆଶୀର୍ବାଦ ରହୁ କି ଆମେ ଦୀପାବଳି ଏଇ ପିଲାମାନଙ୍କ ସହିତ ସେଲିବ୍ରେଟ୍ କରିବା। ଆଉ ଏଥିରେ ମୋତେ ଓଲିଉଡ଼ର ସବୁ ଆର୍ଟିଷ୍ଟ ମାନେ ବି କୋଅପରେଟ୍ କରିଛନ୍ତି ଆଣ୍ଡ ଆମର ଆପୋଲୋର CEO ଅଛନ୍ତି ଆମ ସାଙ୍ଗରେ, ସିଏ ମଧ୍ୟ ସାହାଯ୍ୟର ହାତ ବଢ଼େଇଛନ୍ତି। ବହୁତ ପର୍ସନ୍ ମୋ ପଛରେ ଅଛନ୍ତି ଯେଉଁମାନେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ସମସ୍ତଙ୍କୁ ଦିଲ ସେ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏଇ ଛୁଆମାନଙ୍କୁ ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦେଖେଇଛନ୍ତି।